ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ବିନାୟକପୁର ଗ୍ରାମ ପଞ୍ଚାୟତଠାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବେ ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀ ନିଜ ଝିଅ ସହିତ ବାଙ୍ଗାଲୁରୁ ଫେରିଥିବା ବେଳେ ସକାଳୁ ସକାଳୁ ଗ୍ରାମବାସୀ ମହିଳାଙ୍କ ମୃତଦେହ ରାସ୍ତା ପାଖରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ ବାସୁଦେବପୁର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେଠାରେ ଉପସ୍ଥିତ ରହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ନେବାରୁ ଜଣାଯାଇଛି ଯେ ବିନାୟକପୁର ଗ୍ରାମର ରାଧାରାଣୀ ବେହେରା କିଛିଦିନ ତଳେ ଶୁକଦେବପୁର ଗ୍ରାମର ଦୀପ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। 2 ମାସ ତଳେ ଉଭୟ ନିଜ 2 ବର୍ଷର ଝିଅ ସହିତ ବାଙ୍ଗାଲୋର ଯାଇଥିବା ବେଳେ ଗତକାଲି ନିଜ ଗାଁ ଅଭିମୁଖେ ଆସୁଥିବା ବେଳେ ସକାଳୁ ସକାଳୁ ରାଧାରାଣୀଙ୍କ ମୃତଦେହ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ରାଧାରାଣୀଙ୍କ ସ୍ୱାମୀ ବାସୁଦେବପୁର ଥାନାରେ ଆସି ପହଞ୍ଚିଥିଲେ। ବାସୁଦେବପୁର ପୋଲିସ ରାଧାରାଣୀଙ୍କ ସ୍ୱାମୀଙ୍କୁ ଅଟକ ରଖିଛି। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ସଠିକ ତଥ୍ୟ ଲୋକଲୋଚନକୁ ଆଣିବା ସହିତ ଦୋଷୀକୁ ନ୍ୟାୟ ପାଇଁ ଝିଅ ଆର୍ ପରିବାର ପକ୍ଷରୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିମଙ୍କ report, the Republic Odisha 24 news.
ବାବା ଶୁଣନ୍ତୁ, ଆମେ ଆସାମୀକୁ ଧରିବା କେମିତି?
ମୁଁ କହିସାରିଛି କହିନା।
ଆମେ ଆସାମୀକୁ ଧରିବା କେମିତି? ଗୋଟେ ଆମେ ସମସ୍ତେ ଲାଗିବା ନା। ତମ ଝିଅ ଯେ ଆମରି ଝିଅ ଭଳିଆ, ଆମରି ଝିଅ ଭଳିଆ, ସେ ଗୋଟେ ଆମରି ଝିଅ ଭଳିଆ। ଆମେ ଆପଣଙ୍କ ପାଇଁ ବିରୋଧୀ କଥା କହୁନୁ, ଆମ ଝିଅ ଭଳିଆ ହେଲା, ଆମରି ଝିଅଟି ଭଳିଆ। ଆପଣଙ୍କର ଦୁଃଖ ଆମେ ବୁଝିପାରୁଛୁ। ଆପଣଙ୍କର ଝିଅଟି ଯାଇଛି, ଆପଣଙ୍କ ଦୁଃଖ।
ହଁ, କ'ଣ ସାର୍ ପଚାରୁଛନ୍ତି?
ମୁଁ ଖାଲି ପଚାରୁଛି, ଏଇ ଯେ ଝିଅଟି କେତେ ବର୍ଷ ହେଲା ବାହା ହେଇଥିଲା?
ସାର୍, 7 ବର୍ଷ ଖଣ୍ଡେ ସାର୍ ବାହା ହେଇଛି।
ତାର ଯେଉଁ ସ୍ୱାମୀ ଯେ ନେଇକି ଯାଇଥିଲେ ବାହାରକୁ, ସେ କାଲି ଫେରିଛନ୍ତି।
ହଁ, ବାହାରକୁ କାଲି ଟ୍ରେନ୍ ଚଢ଼ିକି କହିଲେ ଆମେ ରାତି ଗତ ରାତିରେ ଆମେ କାଲି ପହଞ୍ଚିମୁ। ପହଞ୍ଚିଲା ପରେ ସକାଳ ସକାଳେ ଏ ଘଟଣା ସାର୍।
କିଏ ଫୋନ୍ କରିଥିଲା, ଝିଅ ନା ସେ
ଝିଅ ଫୋନ୍ କଲା, ଆମ ଜୋଇଁ ବି ଫୋନ୍ କରିଥିଲା ଏବେ।
ଜଇଁ ଏପର୍ଯ୍ୟନ୍ତ ଆପଣଙ୍କ ଘରକୁ ଯାଇ ପହଞ୍ଚିନି?
ନା ନା, ପହଞ୍ଚିନି। ଛୁଆ ଏବେ ଦେଖା ନାହିଁ। ଲଭ୍ ମ୍ୟାରେଜ୍ ସାର୍। ଏଇ କହୁଛି 12-14 ମାସ ଖଣ୍ଡେ ହେବ ସାର୍।
ଛୁଆଟା କେତେ ବର୍ଷର ହବ? 12-14 ବର୍ଷର ଛୁଆ।
ଏଇ ବା ସାର୍, ଏଇ ବେହେରା ସେଇ।
ସୁଖଦେବପୁର ବେହେରା ସାହିରେ।
ହଁ।
କେତେ ଦିନ ହେଲା ବାହା ହେଲାଣି ଆପଣଙ୍କ ଝିଅ? କେତେ ଦିନ ହେଲା ବାହା ହେଲାଣି?
କେତେ ଦିନ ହେଲା ବାହାରିଲା?
ଆପଣଙ୍କ ଝିଅ ନା ସେ?
ହଁ, 4 ବର୍ଷ।
କେତେ ବର୍ଷ ହେଲା ବାହା ହେଲାଣି? ଆପଣଙ୍କ ଝିଅ ବାହା ହେଇଛି କେତେ ବର୍ଷ କହିପାରିବେନି ଆଜ୍ଞା?
4 ବର୍ଷ ହେଲା।
କୋଉଠି ବାହା ହେଇଥିଲା?
ଏଇ ଖୋଦାଳ ସାହିର ବେହେରା ସାହି।
ବେହେରା ସାହିରେ। ତା ନାଁ କ'ଣ? ଜଇଁର ନାଁ କ'ଣ?
ଏଇ କାଲୁ ବୋଲି ଡାକନ୍ତି।
ତା ନାଁ ଭଲିକି ଜାଣିନା?
ଦୀପକ, ଦୀପକ।
ଦୀପକ। ସେ କୋଉଠି ରହୁଥିଲେ, କୋଉଠି?
ସେ ବାଇରେ ବେଙ୍ଗଲୋରରେ ରହୁଥିଲେ।
କାଲି ଆସିବେ ବୋଲିକି ଆପଣ ଜାଣିଥିଲେ?
ହଁ, ଜାଣିଥିଲି।
କିଏ ଫୋନ୍ କରିଥିଲା?
ଟୁକାଇ ଫୋନ୍ କରିଥିଲା। ଗାଡ଼ିର ଟେମ୍ପୁ ପାଇଁ ଯାଇଥିଲା, ଫୋନ୍ କରିଥିଲା। ଆଉ ହେଉଛି ଫେର ଗାଡ଼ିରେ ଯେତେବେଳେ ଚଢ଼ିଲା ଆଉ ଫୋନ୍ ଫାନ୍ ମୁଁ ଫୋନ୍ କରିନି। ମୁଁ କହିନି ଘରକୁ ଆସୁଛୁ ନା ଆଉ ସେଇଠୁ ଆଉ ଫୋନ୍ କାଟିଦେଲା, ଆଉ ଫୋନ୍ ଉଠେଇଲାନି। ମୁଁ ବାର ବାର ଫୋନ୍ କରି ଚାଲିଛି ତାଙ୍କ ଅଲଗା ରୁମ୍ କତିକି କହିଲା ହଁ ସେ ଯାଇସାରିଲେଣି। ଆଉ ତାପରେ ହେଉଛି ଆଉ ଫୋନ୍ ଉଠେଇଲାନି।
ତାଙ୍କର ପିଲା ଛୁଆ କିଛି ଅଛନ୍ତି?
ଗୋଟେ ଝିଅ ଅଛି।
କେତେ ବର୍ଷର?
ହଁ, ହେଲାଣି 2.5 ବର୍ଷର, 2.5 ବର୍ଷର ହେଲାଣି।
2.5 ବର୍ଷ ଖଣ୍ଡେ ପିଲାଟି ହେଲା। ସେ ପିଲାଟି ଆପଣଙ୍କ ଖବର ମିଳିଲାଣି କିଛି?
ହଁ, ମିଳିଛି, ଥାନାରେ ଅଛନ୍ତି। ମାରିକି ଥାନାରେ ପଳେଇ ଯାଇଛନ୍ତି।
ସେ ବର୍ତ୍ତମାନ ଜାଣି ଖବର ଆସିଲାଣି?
ଥାନାରେ। ହଁ, ଖବର ଆସିସାରିଛି।
ସେ ଥାନାରେ ଅଛି?
ଅଛି ବେହେରା ସାହିରେ।
ସେ ପିଲାଟି ଥାନାରେ ବର୍ତ୍ତମାନ ଅଛି?
ହଁ, ଯିଏ ମାରିଛି ସିଏ ବି ରହିଛି।
ଯିଏ ଜଇଁ ସେ ନିଜେ ମାରିଛି?
ଜଇଁ ଯିଏ। ହଁ, ମାରିଛି।
ସେ କ'ଣ ଆଗରୁ ବିବାଦ କିଛି ଥିଲା କି ତାଙ୍କ ଭିତରେ?
ହଁ, ସେ ବାହା ହେଇକି ଗଲା କତିରୁ ତାର ଏଇଭଳିଆ ଚାଲିଛି ଝଗଡ଼ା, ମରା ଧରା ଦୁନିଆ ପାଟିତୁଣ୍ଡ ଚାଲିଛି ଯେମିତି।
ତାମାନେ ସିଧାସଳଖ ମାରିଦେଇଛନ୍ତି। ଝିଅଟିକୁ ରଖିଛି ନା?
କୋଉ ରଖିଛି ମୁଁ ଜାଣିନି ସାର୍।
ଝିଅଟି ବର୍ତ୍ତମାନ ଥାନାରେ, ଯୋଉ ବାପଟି ଯିଏ ଝିଅକୁ ନେଇକି ଯାଇଛି ନା ଥାନାକୁ, ନା ସେ ଏକୁଟିଆ ଯାଇଛି?
ଥାନାକୁ ଯାଇଛି ଝିଅକୁ ନେଇକି। ହଁ।
କେତେ ଦିନ ବାହାରେ ଥିଲେ ସେ?
ହଁ, ଏଇ 2-3 ମାସେ ହେଲା ଯାଇଛି। ସେ ଘର ପାଖରେ ଥିଲେ।
ଘଟଣା ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି କୁହନ୍ତୁ ଟିକେ।
ଘଟଣା ଏଇ ଯେଉଁ ପିଲାଟି, ତା ନାଁ ରାଧା, ଏଇ ଯେଉଁ ମରିକି ପଡ଼ିଛି, ସେ ଆମ ଗାଁ ପିଲା, ଆମ ଘର ପାଖ ପିଲା। ଅଣ୍ଡର ଏଜ୍ରେ ବାହା ହେଇଥିଲା ଲଭ୍ କରିକି। ତ ଯାହା ବି ହଉ, ଯେହେତୁ ଛୋଟ ପିଲାଟେ ଭୁଲ କରିଥିଲା ଆଉ ବାହା ହେଇଥିଲା, କିନ୍ତୁ ବାହାଘର ପରେ ତାଙ୍କ ସ୍ୱାମୀ ସ୍ତ୍ରୀର ସବୁବେଳେ ବିବାଦ ଲାଗି ରୁହେ। ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀର ପଡ଼େନି। ଝିଅଟି ଆସିକି ଏଇଠି ଆମ ଘର ପାଖରେ ରୁହେ, ଯେଉଁ ତା ବାପ ଘରେ ରୁହେ। ଆଉ ଏଇ ଅଳ୍ପ ଦିନ ହେବ ଯାଇଥିଲା ସେ ବିଦେଶ ବୋଧେ। ସେଇଭଳି ସ୍ୱାମୀ ସ୍ତ୍ରୀ ଭିତରେ କିଛି ବିବାଦ ଲାଗିଛି, ପୁଣି ଫେରିକି ଆସୁଥିଲେ, ଯାହା ତା ମା ତାଙ୍କ ପରିବାର ଲୋକ କୁହନ୍ତି। ତ ଫେରିଲା ପରେ ଯେତେବେଳେ ଟ୍ରେନ୍ରେ ବସିଛନ୍ତି, ତାପରେ ରାତିର କାଲି ଗାଡ଼ି ଫୋନ୍ ଲଗେଇଛନ୍ତି। ମୁଁ ତା ବାପା ସହିତ କଥା ହେଉଥିଲି, ତା ରାତିଠୁ ଫୋନ୍ ଲାଗୁନାହିଁ। ଆଉ ଆଜି ସକାଳୁ ଆସିକି ଦେଖିଲା ପରେ ତ ମାନେ ହଠାତ୍ ଚିହ୍ନି ହେଲାନି। ଆମ ପିଲାମାନେ ଯେଉଁମାନେ ଏଠି ଆସନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ଦେଖିକି ନିଜ ପିଲାକୁ, ଗାଁ ପିଲାକୁ ଜାଣିପାରିଲେନି। ତ ସେ ତାକୁ ଚିହ୍ନି ପାରିଲେନି। ହଠାତ୍ ତା ବାପା ଫାପା ଆସିଲା ପରେ ଜାଣିପାରିଲେ ଯେ ହଁ, ପ୍ରକୃତରେ ଆମ ସେଇ ରାଧା ବୋଲି। ପ୍ରକୃତରେ ଏଇଟା ନିହାତି ଅମାନୁଷିକ କାର୍ଯ୍ୟ। ମୁଁ ଚାହିଁବି ସରକାର ମାନେ ନିଶ୍ଚିତ ପଦକ୍ଷେପ ନିଅନ୍ତୁ। ଯେଉଁ ବର୍ତ୍ତମାନ ନାରୀ ସଶକ୍ତିକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଭଳି ଯଦି ହୁଏ, ନିଶ୍ଚିତ ଭାବରେ ନାରୀ କେତେ ସୁରକ୍ଷିତ ଆପଣମାନେ ଚିନ୍ତା କରିପାରୁଥିବେ। ତ ମୁଁ ଚାହିଁବି।
ଏଇ ଯୋଉ ପୁଅର ଘରଟା କୋଉଠି?
ପୁଅର ଘର ଏଇ ଜଷ୍ଟ ଆମ ଗାଁରେ ସୁଖଦେବପୁରର ସେଇପଟରେ ପାଖରେ, ମାନେ ଏଇଠୁ ଏଇ ଯେଉଁ କାଣ୍ଡ ଘଟିଛି ଜଷ୍ଟ 1 କିଲୋମିଟର ଏଇଠୁ ସେ।
ପୁଅର ନାଁ ଜାଣିଛନ୍ତି?
ପୁଅର ନାଁ ଦୀପକ, ତାକୁ କାଲୁ କାଲୁ ବୋଲି ଡାକନ୍ତି।
ତା ବାପା ନା?
ତା ବାପା ନା ଚୁଟିଆ। ସେଇ ପରିବା ଦୋକାନ କରିଛନ୍ତି ଆମର ଏଠି ସୁଖଦେବପୁର ଛକ ଯେଉଁ ଅଛି, ସେଠି ପରିବା ଦୋକାନ କରିଛନ୍ତି।
ସେ ପୁଅଟି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କେଉଁଠି ଅଛି ବୋଲି ଜାଣିଲେଣି କି ସେ?
ବର୍ତ୍ତମାନ ତ ଏଠି କଥା ହେଉଛନ୍ତି ଜଣେ ଥାନା ସହିତ ମୁଁ କଥା ହେଉଥିଲି, ସେ କହୁଥିଲେ ବୋଧେ ଥାନାରେ ସରେଣ୍ଡର କରିସାରିଛି। ଯଦି ନ କରିଥିବ ତାକୁ ମାନେ ମୁଁ ଆଶା କରିବି ଆମର କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାକୁ ନିଶ୍ଚିତ ଆରେଷ୍ଟ କରିବେ, ଉଚିତ ଦଣ୍ଡବିଧାନ କରିବେ।